ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦର୍ଶକ ବନ୍ଧୁ, ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଦ୍ୟାଳୟ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ସମେତ 5 ଜଣ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଛନ୍ତି। ଗଂଜାମ ଚିକିଟି ଗଡ଼ରେ ଏହି ଦୁର୍ଘଟଣା ଘଟିଛି। ଇଲେକ୍ଟ୍ରିକ୍ ଅଫିସ ନିକଟରେ ରାସ୍ତା କଡ଼ରେ ଥିବା ଗୋଟିଏ ବିଦ୍ୟୁତ_ଖୁଣ୍ଟକୁ_ଧକ୍କାଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଭ୍ୟାନ୍ଟି। ଏ ଗାଡ଼ିଟି ସବୁଦିନ ଭଳି ଆଜି ସକାଳୁ ଚାନ୍ଦପୁର ଅଞ୍ଚଳରୁ 12 ଜଣ ପିଲାଙ୍କୁ ନେଇ ପିତାତଳି ଆଦର୍ଶ ବିଦ୍ୟାଳୟ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗୋଟିଏ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭରଙ୍କ ସମେତ କିଛି ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଡ୍ରାଇଭରଙ୍କର ଛାତିକୁ ଆଘାତ ଲାଗିଥିବାରୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସତ୍ୟନାରାୟଣ ପାଢ଼ୀ ଦିଗପହଣ୍ଡିରୁ ଆମର ସହଯୋଗୀ ଆମ ସହିତ ଯୋଡ଼େଇଛନ୍ତି। ସତ୍ୟନାରାୟଣ, ଦୁଃଖଦ କଥା, ପିଲାମାନେ ବି ଥିଲେ, ସେମାନେ ବି ଆହତ ହେଇଛନ୍ତି। କ'ଣ ଘଟିଲା? ସବୁଦିନ ଗାଡ଼ି ନିଆ ହେଇ ଯାଉଥିଲେ, ପିଲାମାନଙ୍କୁ ସେମାନେ ନିଅନ୍ତି ଏବଂ ଯାଆନ୍ତି, ଏମିତି ବହୁତ ସମୟରେ ଆମେ ଦେଖନ୍ତି। କିନ୍ତୁ କଥା ହେଉଛି, ପ୍ରଶ୍ନ ଗୋଟିଏ ରହିଛି ଯେ କ'ଣ ୟା ଦେହରେ ଓଭରଲୋଡିଂର କିଛି ଘଟଣା ଥିଲା କି ଯୋଉଥିପାଇଁ ଏ ଦୁର୍ଘଟଣା ଘଟିଲା, ଅନ୍ୟ କିଛି କାରଣ ଥିଲା, କିଛି ସ୍ପଷ୍ଟ ହେଲାଣି?
ହଁ, ଦେଖନ୍ତୁ ସୁନନ୍ଦନ, ଆଜି ସକାଳ ସମୟରେ ଯେତେବେଳେ ଯୋଉ ପିତାତଳି ଓଏପି ଆଦର୍ଶ ବିଦ୍ୟାଳୟ ରହିଛି, ଆଦର୍ଶ ବିଦ୍ୟାଳୟର 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ନୂଆପଡା ଓ ଚାନ୍ଦପୁର ଅଞ୍ଚଳରୁ ସବୁଦିନ ଭଳି ଏକ ଯୋଉ ଟାଟା ମ୍ୟାଜିକ ଭ୍ୟାନ ରହିଛି, ଭ୍ୟାନରେ ନିଆଯାଉଥିଲା। ଯେତେବେଳେ ଯୋଉ ଚିକିଟି ପେଣ୍ଠ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ରହିଛି ନିକଟରେ ଗୋଟେ ରାସ୍ତା କଡ଼ରେ ଥିବା ଏକ ପୋଲକୁ ଧକ୍କା ଦେଇଥିଲା। ଧକ୍କା ଦେଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ଯେତେବେଳେ ଶବ୍ଦ ଶୁଣୁଥିଲେ, ଯୋଉ ଧକ୍କା ଦେବାର ଶବ୍ଦ ଶୁଣୁଥିଲେ, ସେଠାରେ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ତାଙ୍କୁ ଚିକିଟି ମେଡିକାଲ ନିଆଯାଇଥିଲା। ଯଦି ଯୋଉ ଡାକ୍ତର ଚିକିତ୍ସା କରିଥିଲେ ଯୋଉ ଡ୍ରାଇଭରର, ତାର ଛାତିରେ ଯନ୍ତ୍ରଣା ଯୋଗୁଁ ତାକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଯୋଉ ପିଲାମାନେ ରହିଥିଲେ ଖଣ୍ଡିଆ ଖାବରା ହେଇଛନ୍ତି, କିଛି ଛାତ୍ରଛାତ୍ରୀ ସାମାନ୍ୟ ଆହତ ହେଇଛନ୍ତି। ଯଦି କହିବା ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ କହିଲେ ଅତ୍ୟୁକ୍ତି ହବନି। ଡ୍ରାଇଭର କାହିଁକି ଏଭଳି ଦୁର୍ଘଟଣା ଘଟିଲା ସେ ନେଇ ଡ୍ରାଇଭର କହୁଛି ଯେ ଆଖି ଲାଖି ଯାଇଥିଲା ବୋଲି ଯାହାକି ସୂଚନା ଦଉଛି ଡ୍ରାଇଭର। କିନ୍ତୁ ଅସାବଧାନ ଯୋଗୁଁ ବା ବେପରୁଆ ଗାଡି ଚଲାଣ ଯୋଗୁଁ ଏଭଳି ଘଟିଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଯଦି କହିବା ପୋଲିସ ମଧ୍ୟ ଗାଡିକୁ ଜବତ କରିଛି, ଦୁର୍ଘଟଣାଗ୍ରସ୍ତ ଗାଡିକୁ ଜବତ କରିଛି, ତା ସହିତ ତଦନ୍ତ ଚାଲୁ ରଖିଛି ଯେ ଆଗାମୀ ଦିନରେ କାହିଁକି ଦୁର୍ଘଟଣା ଘଟିଲା, ବେପରୁଆ ଗାଡି ଚାଳନା ଯୋଗୁଁ ନା ଆଖି ଲାଖି ଯାଇଥିଲା, ସେ ନେଇ ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସୁନନ୍ଦ,
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସତ୍ୟନାରାୟଣ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଗାଡ଼ିଟି କେମିତି ଓଲଟି ପଡ଼ିଛି, ପିଲାମାନେ ବି ଆହତ ହୋଇଛନ୍ତି ଏବଂ ଡ୍ରାଇଭରଙ୍କୁ ଟିକେ ଅଧିକା ଆଘାତ ଲାଗିଛି, ସେଥିପାଇଁ ତାଙ୍କୁ ଏବେ ଯାହା ସୂଚନା ଅଛି ବ୍ରହ୍ମପୁର ସ୍ଥାନାନ୍ତର ବି କରାଯାଇଛି। ଦର୍ଶକ ବନ୍ଧୁ, ତ ସକାଳୁ ସକାଳୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ପିତାତଳି ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କୁ ନେଇ ଇଏ ଗାଡ଼ିଟି ଯାଉଥିଲା, ସେ ସମୟରେ ଏ ଦୁର୍ଘଟଣାଟି ଘଟିଛି।